ଦେଶରେ ପୁଣି ବଢ଼ିପାରେ ପେଟ୍ରୋଲ ଓ ଡିଜେଲ ଦର। ଆଗାମୀ ଦିନରେ ତୈଳ ଦର ବୃଦ୍ଧି ହେବା ନେଇ ଅନୁମାନ କରାଯାଉଛି। କାରଣ ବର୍ତ୍ତମାନ ରୁଷ ଭାରତକୁ ଅଶୋଧିତ ତୈଳ ଦାମ କମ୍ରେ ଦେବାକୁ ମନା କରିଦେଇଛି, ଯାହାଫଳରେ ଆଗାମୀ ଦିନରେ ବିପିସିଏଲ୍ ବା ଭାରତ ପେଟ୍ରୋଲିୟମ ନିଗମ ଓ ଏଚପିସିଏଲ୍, ହିନ୍ଦୁସ୍ତାନ ପେଟ୍ରୋଲିୟମ କମ୍ପାନୀ ତୈଳ ଦର ବୃଦ୍ଧି କରିପାରନ୍ତି ବୋଲି ଅନୁମାନ କରାଯାଉଛି। ସୂଚନା ମୁତାବକ, ଏହି ଦୁଇ ତୈଳ କ୍ରୟ କମ୍ପାନୀ ତୈଳ ଦରକୁ ନେଇ ରୁଷର ରାସନେଫ୍ଟ କମ୍ପାନୀ ସହ ଆଲୋଚନା କରିଥିଲେ। ହେଲେ ଉଭୟଙ୍କ ଆଲୋଚନା ବିଫଳ ହୋଇଛି, ଯାହାଦ୍ୱାରା ଆଗକୁ ତୈଳ ଦର ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ଏନେଇ ଏକ ଜାତୀୟ ଗଣମାଧ୍ୟମରେ ସୂଚନା ଦିଆଯାଇଥିବା ବେଳେ ବର୍ତ୍ତମାନ ଅଶୋଧିତ ତୈଳ ବ୍ୟାରେଲ ପିଛା 124 ଡଲାରରେ ପହଞ୍ଚିଛି। ଆଗାମୀ ଦିନରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇଲେ ପୁଣି ଉଭୟ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇବ, ଯାହାର ମୂଲ୍ୟ ସିଧାସଳଖ ଗ୍ରାହକଙ୍କ ଉପରେ ପଡ଼ିବ। ଅନ୍ୟପଟେ ଇଣ୍ଡିଆନ୍ ଅଏଲ୍ ହେଉଛି ଏକମାତ୍ର କମ୍ପାନୀ, ଯିଏକି ରୁଷର କମ୍ପାନୀ ସହିତ ଅଶୋଧିତ ତୈଳ କାରବାର ପାଇଁ 6 ମାସର ଚୁକ୍ତି କରିଛି। ଏହି ଚୁକ୍ତି ଅନୁସାରେ ଇଣ୍ଡିଆନ୍ ଅଏଲ୍ ରୁଷ କମ୍ପାନୀଠାରୁ 6 ମିଲିୟନ ବ୍ୟାରେଲ ତୈଳ କ୍ରୟ କରିପାରିବ। ହେଲେ ବର୍ତ୍ତମାନ ରୁଷ ଭାରତକୁ ଅଶୋଧିତ ତୈଳ କମ୍ ଦାମରେ ଦେବାକୁ ମନା କରିଦେଇଥିବା ବେଳେ ଦେଶରେ ପୁଣି ଥରେ ତୈଳ ଦର ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।